Jay Jagannath. Welcome to my channel B.Ed Learn in Odia. ଆଜି ଆମେ ପଢ଼ିବା ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ବୁକ୍ର Educational Philosophy of Jiddu Krishnamurti, Unit 2. Introduction start କରିବା। Jiddu Krishnamurti was born on 11 May 1895 at Madanapalli of Andhra Pradesh. Jiddu Krishnamurti ଆନ୍ଧ୍ରପ୍ରଦେଶର ମଦନପଲ୍ଲୀରେ 11 ମେରେ ଜନ୍ମ ହେଇଥିଲେ। Annie Besant adopted him. ତାଙ୍କୁ ଆନି ବେସାନ୍ତ ଆଡପ୍ଟ କରିଥିଲେ because she recognized the special talents in him. କାରଣ ଜିଡୁ କୃଷ୍ଣମୂର୍ତ୍ତିଙ୍କ ମଧ୍ୟରେ ଥିବା ସ୍ପେଶିଆଲ ଟ୍ୟାଲେଣ୍ଟ, ତାଙ୍କର ଟ୍ୟାଲେଣ୍ଟଟା ଜଣାପଡ଼ିଥିଲା ତାଙ୍କୁ, ସେଥିପାଇଁ ସେ ତାଙ୍କୁ ଆଡପ୍ଟ କରିଥିଲେ ଏବଂ thought that definitely he would be contributing a lot to the society. ଏବଂ ସେ ସେଇଟା ହିଁ ଭାବି ପାରିଥିଲେ, ଛୋଟବେଳରୁ ତାଙ୍କୁ ଚିନ୍ତା କରିପାରିଥିଲେ ଯେ ୟାଙ୍କର ବହୁ ବଡ଼ ହେଲେ ଅନେକ ଗୁଡ଼ିଏ କଣ୍ଟ୍ରିବ୍ୟୁସନ୍ ନିଜ ସମାଜ ପାଇଁ ରହିବ ବୋଲି ସେ ତାଙ୍କୁ ବୁଝିପାରିଥିଲେ। ତାଙ୍କର ଇନର୍ ଟ୍ୟାଲେଣ୍ଟ, ଇନର୍ କ୍ୱାଲିଟିକୁ ବୁଝିପାରିଥିଲେ, ସେଥିପାଇଁ ସେ ତାଙ୍କୁ ଆଡପ୍ଟ କରି ନେଇଥିଲେ। ଏବଂ Krishnamurti was emphasized the education should be more mental, physical, social, spiritual, etcetera to find ourselves rather than only technical education. ଏବଂ କୃଷ୍ଣମୂର୍ତ୍ତି ଯେତେବେଳେ ବଡ଼ ହେଲେ ଏବଂ ସିଏ ଅନୁଭବ କରିଥିଲେ, ଶିକ୍ଷା କହିଲେ ସମ୍ପୂର୍ଣ୍ଣ ଗୋଟେ ମଣିଷର ବିକାଶ, ତା'ର ମେଣ୍ଟାଲ, ତା'ର ଫିଜିକାଲ, ତା'ର ସୋସିଆଲ, ସ୍ପିରିଚୁଆଲ ସବୁ ଦୃଷ୍ଟିରୁ ଜଣେ କ୍ୟାପେବଲ୍ ହେବା ଦରକାର ଏବଂ ଡେଭଲପ୍ ହେବା ଦରକାର। His philosophy can be characterized as humanism, individualism, universalism and spiritualism. ତାଙ୍କର କ୍ୟାରେକ୍ଟରାଇଜଡ ଅଫ୍ ଏଜୁକେସନ୍ ଥିଲା ହ୍ୟୁମାନିଜିମ୍, ମାନବବାଦ ଉପରେ ଥିଲା, ଇଣ୍ଡିଭିଜୁଆଲିଜିମ୍ କହିଲେ ବ୍ୟକ୍ତିବାଦ ଉପରେ ଥିଲା, ୟୁନିଭର୍ସାଲିଜିମ୍ ସାର୍ବଭୌମିକତା ଏବଂ ସ୍ପିରିଚୁଆଲିଜିମ୍ କହିଲେ ଆଧ୍ୟାତ୍ମିକବାଦ, ସବୁ ଉପରେ ପର୍ଯ୍ୟବେସିତ ତାଙ୍କର ଫିଲୋସଫି ଅଫ୍ ଏଜୁକେସନ୍ ଥିଲା ଜିଡୁ କୃଷ୍ଣମୂର୍ତ୍ତିଙ୍କର। ଦେନ୍ ଫିଲୋସଫି ଅଫ୍ ଲାଇଫ୍, ତାଙ୍କ ମତରେ ଲାଇଫ୍ କହିଲେ କ'ଣ? Krishnamurti thought that there are various problems in the society. Krishnamurti ଭାବି ପାରିଥିଲେ ଏବଂ ବୁଝିପାରିଥିଲେ ଯେ ଆମ ସମାଜରେ ଅନେକ ଗୁଡ଼ିଏ ପ୍ରକାର ପ୍ରୋବ୍ଲେମ୍ ରହିଛି, ଯେମିତିକି like poverty, narrow mindedness, violence, jealousy, crime, etcetera. ବିଭିନ୍ନ ପ୍ରକାର ସମସ୍ୟା ଆମ ସମାଜରେ ଥିଲା, ଯେମିତିକି ଦାରିଦ୍ର୍ୟତା ହେଉ ଏବଂ ସଙ୍କୁଚିତ ମନୋଭାବ, ନ୍ୟାରୋ ମାଇଣ୍ଡେଡ଼ ହେଉ, ଭାଓଲେନ୍ସ ବହୁତ ହିଂସା, ଜେଲସ୍ ଈର୍ଷା, କ୍ରାଇମ୍, ସବୁ ପ୍ରକାରର ସମସ୍ୟା ଆମ ସୋସାଇଟିରେ ଅଛି and these should be eliminated. ଏବଂ ସେଇ ଯେଉଁ ସମାଜରେ ସେଇ ତାଙ୍କ ସେଇ ସମୟରେ ସେ ଦେଖୁଥିଲେ ଏବଂ ସେଟାକୁ କେମିତି ଏଲିମିନେଟ୍ କରାହେବ ସମାଜରୁ, ଏସବୁ ଜିନିଷ କେମିତି ଦୂରୀଭୂତ କରାଯିବ, ସେ କଥା ମଧ୍ୟ ସେ ଭାବୁଥିଲେ। He was an eminent philosopher, has contributed a new philosophical outlook to the mankind. ସେ ହେଉଛନ୍ତି ଜଣେ ମାତ୍ର ଫିଲୋସଫର, ଯିଏକି ବହୁତ ଜଣେ ଏମିନେଟ୍, ବହୁତ ଏମିନେଟ୍ ପର୍ସନାଲିଟି ଥିଲେ, ଫିଲୋସଫର ଥିଲେ, ଯାହାର କଣ୍ଟ୍ରିବ୍ୟୁସନ୍ ମ୍ୟାନକାଇଣ୍ଡ ମାନେ ମଣିଷ ସମାଜ ପ୍ରତି ତାଙ୍କର ଆଉଟଲୁକ୍ ବହୁତ ଅଧିକ ଥିଲା ଏବଂ ସେ ବୁଝିପାରିଥିଲେ ସମାଜକୁ ଗୋଟେ ଡେଭଲପମେଣ୍ଟ ଆଡ଼କୁ କେମିତି ନେବା, ସେ ଚିନ୍ତା କରୁଥିଲେ। ସବୁ ଦୃଷ୍ଟିରୁ ମାନବ ଜାତିର କେମିତି ପରିବର୍ତ୍ତନ ହେବ, ତାର ଦୃଷ୍ଟିକୋଣ, ତାର ଚିନ୍ତାଧାରା, ତା ପାଇଁ ମଧ୍ୟ ସେ ଅନେକ ଗୁଡ଼ିଏ କାମ ମଧ୍ୟ କରିଥିଲେ। ଦେନ୍ ଭ୍ୟୁଜ୍ ଅନ୍ ଏଜୁକେସନ୍, ତାଙ୍କ ମତରେ ଶିକ୍ଷା କହିଲେ କ'ଣ? His view on education is that he wanted to change the society by inculcating right education. ତାଙ୍କ ମତରେ ଶିକ୍ଷା କହିଲେ ତାହା ଏବଂ ଶିକ୍ଷା ଦ୍ୱାରା ହିଁ ସମାଜରେ ଅନେକ ଗୁଡ଼ିଏ ରାଇଟ୍ ଏଜୁକେସନ୍, ଉଚିତ ଶିକ୍ଷା ଦ୍ୱାରା ଆମେ ସମାଜରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିପାରିବା ବୋଲି ସେ କହୁଥିଲେ ଲୋକମାନଙ୍କ ମଧ୍ୟରେ। He wanted to overcome the social evils such as inequalities in the society, discrimination in the society through the right education. ଏବଂ ସେ କଥା କହୁଥିଲେ କି ଆମର ସୋସିଆଲ ଇଭିଲ୍ସ ଯାହା ସବୁ ପ୍ରୋବ୍ଲେମ୍ ସବୁ ଆମ ସୋସାଇଟିରେ ରହିଛି, ଅନ୍ଧବିଶ୍ୱାସ ସବୁ ରହିଛି, ଇନଇକ୍ୱାଲିଟିଜ୍ ଆମ ଭିତରେ ଯେଉଁ ଅସମାନତାର ଭେଦଭାବ ଆମ ସମାଜରେ ରହିଛି, ଡିସ୍କ୍ରିମିନେସନ୍, ଜାତି ପ୍ରଥା ଏସବୁକୁ ନେଇକି ଯେଉଁ ସେପାରେସନ୍ ଗୋଟେ ମାଇଣ୍ଡରେ ରହିଛି, ସେଗୁଡ଼ାକୁ ସବୁ ପରିବର୍ତ୍ତନ କରିବା ପାଇଁ ସେ ଚାହୁଁଥିଲେ ଏବଂ ଗୋଟେ ଉଚିତ ଶିକ୍ଷା ଦେଇକି ସମସ୍ତେ ଗୋଟେ ପାଠ ପଢ଼ିଲେ ହିଁ ଏସବୁର ପରିବର୍ତ୍ତନ ହେଇପାରିବ ବୋଲି ସେ ଭାବୁଥିଲେ। He talked about the right education, which means a true sense or understanding the significance of life as a whole. ସେ ଶିକ୍ଷା କହିଲେ ତାହା ହିଁ ବୁଝୁଥିଲେ, ଗୋଟେ ମଣିଷର ସମ୍ପୂର୍ଣ୍ଣ, ଗୋଟେ ମଣିଷକୁ ପୂର୍ଣ୍ଣ ରୂପରେ ବୁଝିପାରିବା, ମଣିଷର ଜୀବନ, ମଣିଷର ମହତ୍ତ୍ୱକୁ ବୁଝିପାରିବା ହିଁ ସେ ଭାବୁଥିଲେ ଯେ ପ୍ରକୃତ ଶିକ୍ଷା କହିଲେ ତାହା।
ତ knowledge is nothing but realization of one's own self. ଶିକ୍ଷା କହିଲେ କିଛି ନୁହେଁ, ଜ୍ଞାନ କହିଲେ କିଛି ନୁହେଁ। ଜ୍ଞାନ କହିଲେ ଜଣେ ନିଜକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା, ନିଜେ ନିଜକୁ ବୁଝିପାରିବା ହିଁ ପ୍ରକୃତ ଜ୍ଞାନ। Knowledge can be achieved only through continuous search for truth. ଏବଂ ନଲେଜ୍ ଯେଉଁ ଆମ ଜ୍ଞାନ ଯେଉଁ ଆଚିଭ୍ କରିହେବ, ତାହା କେବଳ କଣ୍ଟିନ୍ୟୁଅସଲି ଆମେ ଯଦି ସତ୍ୟର ଅନୁସନ୍ଧାନ କରିବା, ତା ଦ୍ୱାରା ଆମେ ଅନେକ ଗୁଡ଼ିଏ ଆମର ଜ୍ଞାନର ଉନ୍ନତି ହେଇପାରିବ ଏବଂ ଆମେ ଅନେକ ଗୁଡ଼ିଏ ଜ୍ଞାନର ଅଧିକାରୀ ହେଇପାରିବା। ତ he realized that all human beings are alike. ଏବଂ ସେ ଏକଥା ମଧ୍ୟ ଅନୁଭବ କରୁଥିଲେ, ରିଅଲାଇଜ୍ କରୁଥିଲେ ଯେମିତି ସବୁ ମଣିଷମାନେ ସମାନ। Caste, religion, race, colour, region etcetera can't separate them. ଏବଂ କୌଣସି ମଣିଷକୁ ତା'ର ଜାତି, ତା'ର ଧର୍ମ, ତା'ର ବର୍ଣ୍ଣ ତାକୁ କେବେ ବି ଅଲଗା କରିପାରିବ ନାହିଁ। ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ଏବଂ ସବୁ ଗୋଟିଏ ଜାତି, ତାହା ହେଉଛି ମଣିଷ ଜାତି ବୋଲି ସେ ଏକଥା କହୁଥିଲେ। ଦେନ୍ ଏମ୍ ଅଫ୍ ଏଜୁକେସନ୍, ଏଜୁକେସନ୍ର ଲକ୍ଷ୍ୟ କ'ଣ ହେବା ଉଚିତ ବୋଲି ତାଙ୍କ ମତରେ, କୃଷ୍ଣମୂର୍ତ୍ତିଙ୍କ ମତରେ ଥିଲା, the prime aim of education is to prepare the child to think freely without any fear. Prime aim, ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, ଏଜୁକେସନ୍ କହିଲେ ତାହା ଯାହା ଗୋଟେ ପିଲାକୁ ପ୍ରିପେୟାର କରେ ଫ୍ରିଲି ୱିଦାଉଟ୍ ଏନି ଫିୟର୍ ଏବଂ ସେ ତାକୁ ଭାବିବା ଲାଗି, ତାକୁ ଚିନ୍ତା କରିବା ପାଇଁ କୌଣସି ତା ନିଜ ଭାବରେ ସେ ତାକୁ ସ୍ୱାଧୀନତା ଦେବା ଦରକାର। ସେ ପ୍ରତ୍ୟେକ ଜିନିଷକୁ ନିଜେ ନିଜ ଦ୍ୱାରା ଭାବିବ, କୌଣସି ତାକୁ ଚାପ ନ ରହିବା ଦରକାର। କୌଣସି କମ୍ପ୍ଲିଟଲି ଫ୍ରିଡ଼ମ୍ ଗୋଟେ ପିଲାକୁ ଦେବା ଦରକାର, କୌଣସି ଭୟ ମଧ୍ୟ ନ ରହିବା ତା ଭିତରେ ଉଚିତ। To develop in the child the mental capacities to face the innumerable problems of life in a comprehensive manner. ତ ମଣିଷ ଅଛି ମାନେ ତ ବହୁତ ପ୍ରୋବ୍ଲେମ୍, ତା ଅନେକ ଗୁଡ଼ିଏ ସମସ୍ୟା ମଣିଷ ଲାଇଫ୍ରେ ଆସେ। ତେଣୁ ତାକୁ ସେତିକି ପ୍ରିପେୟାର କରିବା ଦରକାର, ଯେତେ ବି ସମସ୍ୟା ମଣିଷ ଜୀବନରେ ଆସୁ, ସେ ଯେମିତି ତାକୁ ଓଭରକମ୍ କରିପାରିବ, ସେଇଭଳିଆ ଶିକ୍ଷା ଜଣକୁ ଦେବା ଦରକାର। ତ right from the beginning the affectionate attitude should be developed as a part of the holistic personality of the child. ଆଉ ତା ଛଡ଼ା ଆଉ କ'ଣ ପିଲା ଭିତରେ କ୍ରିଏଟ୍ କରିବା? ଆଫେକ୍ସନେଟ୍, ସ୍ନେହ, ଭଲ ପାଇବା, ଏସବୁ ନିହାତି ପିଲା ଭିତରେ କ୍ରିଏଟ୍ କରାଇବା ଉଚିତ ଏବଂ ତା ଦ୍ୱାରା ହିଁ ଜଣେ ଗୋଟେ ଭଲ ସମାଜ ଗଠନ କରିପାରେ। ଗୋଟେ ମଣିଷ ଯଦି ଅନ୍ୟ କାହା ପ୍ରତି ତା'ର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନ ଆସେ, ତାହେଲେ ସେ କେବେ ଗୋଟେ କମ୍ପ୍ଲିଟ୍ ମଣିଷ ହେଇପାରେ ନାହିଁ। ଗୋଟେ ମଣିଷକୁ ବୁଝି ନ ପାରିବା, ବୁଝିପାରିବା ନିହାତି ଭାବରେ ଦରକାର। ତେଣୁ ଆଫେକ୍ସନ୍ ଭିତରେ ହିଁ ଜଣେ ବଞ୍ଚିପାରିଲେ ସେ ବହୁତ ଭଲ ଜୀବନ ବଞ୍ଚିପାରେ। ତେଣୁ ସେଥିପାଇଁକି ସେ କେମିତି ମଣିଷର ଆଫେକ୍ସନ୍, ଲଭ୍ ଗୋଟେ ଛୋଟ ପିଲା ଭିତରେ କ୍ରିଏଟ୍ କରିବା ପାଇଁ ମଧ୍ୟ ସେ କହୁଥିଲେ, the aim of education is to explain the reason for fear. ଏବଂ ଏଜୁକେସନ୍ର ଲକ୍ଷ୍ୟ ତାହା ହେବା ଦରକାର ଯେ କେଉଁଠି ଗୋଟେ ଜଣେ ଭୟ କରୁଛି, ତ ସେ କାହିଁକି ଭୟ କରୁଛି, ତାର ରିଜନ୍ କ'ଣ, ତାର କାରଣ କ'ଣ, ସେଟାକୁ ଖୋଜିବା ଏବଂ confess by providing the knowledge and help to come out from the fear. ଏବଂ ତା ଭିତରେ ସଫିସିଏଣ୍ଟ ନଲେଜ୍ ଦେବା ଦରକାର ଯେ ସେ ଭୟ କାହିଁକି ହେଉଛି ଏବଂ ତାର ରିଜନ୍ ଖୋଜିବା ଏବଂ ନ କରିବା ପାଇଁ ତାକୁ ଶିକ୍ଷା ଦେବା ଏବଂ ତା ଭିତରୁ, ସେ ଭୟ ଭିତରୁ କେମିତି ସେ ବାହାରି ଆସିବ, ତାହା ମଧ୍ୟ ଆମେ ତାକୁ ଶିଖାଇବା ଦରକାର। ଏଜୁକେସନ୍ ତାହା ହିଁ ଲକ୍ଷ୍ୟ ହେବା ଉଚିତ। Then curriculum, we should fight against the blindness in the society. ସବୁବେଳେ ଆମ ସମାଜର ଅନେକ ଗୁଡ଼ିଏ ବ୍ଲାଇଣ୍ଡନେସ୍ ଜିନିଷ ଅଛି ଆଉ ସୁପରଷ୍ଟିସନ୍ ବି ଅଛି, ଯାହାକୁ ସବୁବେଳେ ଏଗେନଷ୍ଟ କରିବା ଦରକାର, ତା ଏଗେନଷ୍ଟରେ ଯିବା ଦରକାର ଏବଂ ସେଇ ଯେଉଁ ସୁପରଷ୍ଟିସନ୍ ସବୁ ଅଛି ତାକୁ ଦୂରେଇ ଦେବା ଦରକାର। ସବୁ ଅନ୍ଧବିଶ୍ୱାସକୁ ଦୂରେଇ ଦେବା ଦରକାର ଏବଂ ମଣିଷମାନଙ୍କୁ ସେତିକି ଶିକ୍ଷିତ ହେବା ଦରକାର ଯେମିତିକି ଅନ୍ଧବିଶ୍ୱାସ ଠାରୁ ସେମାନେ ଦୂରେଇ ଯିବା ଦରକାର। He aspired to prepare the future citizen appropriately to establish a new society. ଏବଂ ସେ ଏହା ହିଁ ଆଶା କରୁଥିଲେ ଯେ ଫ୍ୟୁଚର ସିଟିଜେନ୍ ଯାହା ଆସିବେ, ଭବିଷ୍ୟତର ନାଗରିକ, ସେମାନେ ସେଇଭଳିଆ ନିଜକୁ ପ୍ରିପେୟାର କରିବା ଦରକାର ଏବଂ ଗୋଟେ ନ୍ୟୁ ସୋସାଇଟି ଏଷ୍ଟାବ୍ଲିଶ ହେବା ଦରକାର, ଯେଉଁଠି ନା ଭୟ ଥିବ ନା ସୁପରଷ୍ଟିସନ୍ ଥିବ। ସେସବୁ ଜିନିଷ ସବୁକିଛି ଦୂରେଇ ଦେବା ଦରକାର। He again said that it is not an easy task to achieve these targets in our country. ଏବଂ ପୁଣି ବି ସେ କଥା କହୁଥିଲେ ଯେ ଯେତେ ସବୁ ସୁପରଷ୍ଟିସନ୍, ଯେତେ ସବୁ ଅନ୍ଧବିଶ୍ୱାସ ଆମର ଅଛି ଆମ ସମାଜରେ, ତାକୁ ଦୂରେଇ ଦେବାଟା ଏତେ ସହଜ ଜିନିଷ ନୁହେଁ, କାରଣ ଏତେ ଆମ କଣ୍ଟ୍ରି ବହୁତ ଭାଷ୍ଟ, ବହୁତ ବଡ଼। ତେଣୁ ଏଇଟା ବହୁତ ଡିଫିକଲ୍ଟ କି ଏଇଟା ଏତେ ଶୀଘ୍ର ହେଇପାରିବ ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଦରକାର କିଛି କିଛି ମାତ୍ରାରେ ତାକୁ ପରିବର୍ତ୍ତନ ଆଣିବା ପାଇଁ। ଦେନ୍ ଟିଚିଂ ମେଥଡ଼ ତାଙ୍କ ମତରେ କ'ଣ ଥିଲା? ଟିଚିଂ ମେଥଡ଼, ପଢ଼େଇବାର ପଦ୍ଧତି କେମିତି ହେବା ଉଚିତ? There is no specific procedure for teaching in this system. ତାଙ୍କ ସିଷ୍ଟମରେ କୌଣସି ଗୋଟେ ସ୍ପେସିଫିକ୍ ପ୍ରୋସିଜିଅର ନଥିଲା, ଗୋଟେ ସ୍ପେସିଫିକ୍ ସିଷ୍ଟମ୍ ନଥିଲା କି ଏଇଭଳିଆ ପଢ଼ା ହେବା ଦରକାର। But Both the teacher as well as the student, କିନ୍ତୁ ସେ କହୁଥିଲେ ଉଭୟ ଟିଚର ଏବଂ student should come out of fear. କିନ୍ତୁ ଏକଥା କହୁଥିଲେ ଯେ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉଭୟ ସେ କୌଣସି ବି ଭୟ ଭିତରେ ସେମାନେ ନ ରହି କମ୍ପ୍ଲିଟ୍ ଗୋଟେ ଫ୍ରିଡ଼ମ୍ ଭାବରେ, ଗୋଟେ ଫ୍ରିଡ଼ମ୍ ଏନଭାୟରମେଣ୍ଟରେ ପାଠ ପଢ଼ିବା ଦରକାର ଏବଂ କୌଣସି ପ୍ରେସ୍ ତାଙ୍କ କାହାକୁ ସପ୍ରେସ୍ କରାଯିବା ଉଚିତ ନୁହେଁ। Then after observing the student, the teacher should teach the child. ଆଉ ସବୁବେଳେ ଟିଚରଙ୍କର ଏଇଟା ହିଁ ହେବା, ଏଇଟା ବୁଝିବା ଦରକାର ଯେ ସବୁବେଳେ ପ୍ରତ୍ୟେକ ପିଲା ତ ସମାନ ନୁହନ୍ତି, ସମସ୍ତଙ୍କ ମେଣ୍ଟାଲିଟି ବି ସମାନ ନୁହେଁ। ତେଣୁ ପ୍ରତ୍ୟେକ ପିଲାକୁ ଅବଜର୍ଭ କରିବା ହେଉଛି ଟିଚରର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ ଏବଂ ସେଇ ଅନୁସାରେ ତାକୁ ଶିକ୍ଷା ଦେଲେ ସେ ହିଁ ଆଚିଭ୍ କରିନେବ। ତ it is also necessary to have the feeling of security and protection. ଏବଂ ତାପରେ କ'ଣ ନା ସବୁ ପିଲା ଯିଏ ଯେଉଁଠିକି ଯାଉଛି, ପାଠ ପଢ଼ୁଛି, ପ୍ରଥମେ ତାକୁ ସିକ୍ୟୁରିଟି ଫିଲ୍ ହେବା ଦରକାର, ସେ ସିକ୍ୟୋର ବୋଲି ଫିଲ୍ କରିବା ଦରକାର ଏବଂ ପ୍ରୋଟେକ୍ଟେଡ଼ ବୋଲି ଫିଲ୍ କଲେ ତାପରେ ତାକୁ ଫ୍ରିଡ଼ମ୍ ଫିଲ୍ ହେବ ଏବଂ ଫ୍ରି ଫିଲ୍ ହେବ। ତାପରେ ସେ ଜଣକୁ ଆକ୍ସେପ୍ଟ କରିପାରିବ, ତାର ଟିଚିଂକୁ, ତାର ଟିଚିଂ ଷ୍ଟାଇଲକୁ, ସବୁ କିଛିକୁ ସେ ଆଡ଼ମିଟ୍ କରିପାରିବ। Then the sensitive affection, free thinking can be developed among the children. ସବୁବେଳେ ସେ ରିପିଟେଡ଼ଲି ସେଇ କଥା କହୁଥିଲେ କି ସବୁବେଳେ ଗୋଟେ ଫ୍ରି ଥିଙ୍କିଂ, ଜଣକୁ କୌଣସି ପ୍ରେସର ନ ଦିଆଯାଇକି ତାକୁ ଫ୍ରିଲି ଛଡ଼ାଯିବା ଦରକାର। ସେ ଫ୍ରିଲି କୌଣସି ଜିନିଷକୁ ଭାବିପାରିବା, ଆଫେକ୍ସନ୍ ତାଙ୍କ ଭିତରେ କ୍ରିଏଟ୍ କରିବା, ଏସବୁ ଜିନିଷକୁ ପିଲା ଭିତରେ ଡେଭଲପ୍ କରିବା ପାଇଁ ସେ ବାରମ୍ବାର ସେ କଥାଟା କହୁଥିଲେ। When there is fear, there is no scope to develop love and affection. ଏବଂ ଏକଥା ମଧ୍ୟ ସେ କହୁଥିଲେ, ଯଦି କୌଣସି ନିଜ ପରିବାର ଭିତରେ ହେଉ, ନିଜ ସ୍କୁଲ, କୌଣସି ସୋସାଇଟି, ଯେଉଁଠି ବି ପିଲାଟି ମିଶୁଛି, ଯଦି ସେଠି ଭୟର ବାତାବରଣ ଅଛି, ତାହେଲେ ତା ଭିତରେ କେବେ ଲଭ୍, ଆଫେକ୍ସନ୍ ଏସବୁ କ୍ରିଏଟ୍ ହେଇପାରିବ ନାହିଁ। ତେଣୁ ପିଲାକୁ ଗୋଟେ ଆଫେକ୍ସନେଟ୍ ଗୋଟେ ପରିବେଶ ଦରକାର, ଯେଉଁଠି ସେ ନିଜକୁ ନିଜେ ଭଲ ଫିଲ୍ କରିପାରିବ ଏବଂ ତା ଛଡ଼ା ତା ଭିତରେ ସ୍ନେହ, ଭଲ ପାଇବା, ଅନ୍ୟକୁ ବୁଝିପାରିବାର କ୍ୱାଲିଟିକୁ କ୍ରିଏଟ୍ କରିବା ଦରକାର। ଦେନ୍ ଷ୍ଟୁଡେଣ୍ଟ ଟିଚର ରିଲେସନସିପ୍। ଏବଂ ତାଙ୍କ ମତରେ ଷ୍ଟୁଡେଣ୍ଟ ଆଉ ଟିଚର ତାଙ୍କ ଭିତରେ ରିଲେସନସିପ୍ଟା କେମିତି ହେବା ଉଚିତ? Teaching is not only the to transforming the knowledge. ତାଙ୍କ କହିବା ଅନୁସାରେ ଯେ ଶିକ୍ଷା, ଶିକ୍ଷକତା, ଯେ ପାଠ ପଢ଼ୁଛନ୍ତି, ଟିଚିଂ, ଟିଚର ମାନେ ଯେଉଁ ଟିଚିଂ ଦେଉଛନ୍ତି, ତାଙ୍କୁ କେବଳ ଟିଚର କେବଳ ତାଙ୍କ ନଲେଜଟାକୁ ଷ୍ଟୁଡେଣ୍ଟ ଭିତରେ ଇମ୍ପ୍ରୁଭମେଣ୍ଟ କରାଇବେ ବା ଟ୍ରାନ୍ସଫର୍ମ କରାଇବେ, ସେଇଟା କେବଳ କାମ ନୁହେଁ, but also it is to create a sense of analytical and critical thinking among the children. ଏବଂ ପିଲାମାନଙ୍କ ଭିତରେ ସେମିତି ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବା ଦରକାର, ଯେମିତି ପିଲା ଆଉ ଅଧିକ କିଛି କ୍ରିଟିକାଲି ଭାବିବ, ଯେ କୌଣସି ଗୋଟେ ପ୍ରୋବ୍ଲେମ୍ ତାଙ୍କ ଭିତରେ କ୍ରିଏଟ୍ କରାଇଦେବା ଦରକାର, ଯେମିତି ସେ ତା ଦେହରୁ ସଲ୍ୟୁସନ୍ କେମିତି ପାଇବ ସେଇଟା ସେ ବାହାର କରିବ। ସେଇଟା ହିଁ ପ୍ରକୃତ ଶିକ୍ଷା। The teacher should encourage the discussion and debates. ତାଙ୍କମାନଙ୍କ ପାଇଁ କେମିତି ଏନକରେଜ୍, ସବୁବେଳେ ଟିଚର ଏନକରେଜ୍ କରିବା ଦରକାର, ପିଲା କେମିତି ଡିସ୍କସନ୍ରେ ଗୋଟେ ପାର୍ଟିସିପେଟ୍ କରୁ, କେମିତି ଡିବେଟ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁ, ତା ଦ୍ୱାରା କି ତାଙ୍କର ବହୁତ ଗୁଡ଼ିଏ ଏନହାନ୍ସ ହେଇଥାଏ ନଲେଜର, ବହୁତ ନଲେଜ ଡେଭଲପମେଣ୍ଟ ମଧ୍ୟ ହେଇଥାଏ। The teacher should motivate the students to think on their own critically and with logic and analytical thinking. The teacher should motivated. Teacher ସବୁବେଳେ ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିବା ଦରକାର, ତାଙ୍କ ନିଜ ଶୈଳୀରେ ସେ ଭାବିବା ଦରକାର। ପିଲାମାନଙ୍କୁ କୌଣସି ପ୍ରୋବ୍ଲେମ୍ ଦେଇକି ଏବଂ ତା'ର ସଲ୍ୟୁସନ୍ କେମିତି ହେଇପାରିବ, different different solution, different different ଟାଇପ୍ର ପିଲାମାନଙ୍କର ମତ ଆସିଥାଏ, କାରଣ ସମସ୍ତଙ୍କ ଚିନ୍ତାଧାରା ଭିନ୍ନ ଭିନ୍ନ ପ୍ରକାର। ତେଣୁ ଯେଉଁ ବି ଗୋଟେ ଜେନେରାଲ ପ୍ରୋବ୍ଲେମ୍ କ୍ରିଏଟ୍ କରେଇକି ତା ଭିତରୁ କେମିତି ସେମାନେ ଟେକ୍ନିକାଲି ବାହାରି ପାରିବେ, ସେମାନେ ତାଙ୍କ ଚିନ୍ତା କରିକି ସେଇ ଯେଉଁ କ୍ରିଏଟିଭ୍ ଥିଙ୍କିଙ୍ଗଟା ଡେଭଲପ୍ କରାଇବା ହେଉଛି ଶିକ୍ଷକମାନଙ୍କର କାମ ହେବା ଦରକାର। Then discipline. Jiddu Krishnamurti felt that the discipline can develop among the children with the establishment of congenial atmosphere among them. ଆଉ ସବୁବେଳେ ସେ କ'ଣ କହୁଥିଲେ ଯେ ଗୋଟେ ମଣିଷ, ଗୋଟେ ପିଲା ତାର ଡେଭଲପମେଣ୍ଟ ପାଇଁ ଡିସିପ୍ଲିନ୍ ତା ଲାଇଫ୍ର ନିହାତି ଦରକାର। ଯେ ଡିସିପ୍ଲିନ୍ ଜାଣି ସେ କେବେ ବି ତା ଲାଇଫ୍ରେ ଡେଭଲପ୍ କରିପାରିବ ନାହିଁ। ତେଣୁ according to him, the child should think freely to establish the truth. ତେଣୁ ପିଲାମାନଙ୍କ ଭିତରେ ତାଙ୍କୁ ଭାବିବା ପାଇଁ ଫ୍ରିଲି ଦେବା ଦରକାର, ଯାହାଦ୍ୱାରା କି ସେ ସତ କ'ଣକୁ, ସତ ଜିନିଷକୁ ଆଡ଼ମିଟ୍ କରିବା, ସତ କହିବା, ସତକୁ ଆକ୍ସେପ୍ଟ କରିବା ମଧ୍ୟ ଶିଖିଯିବେ ଏବଂ so that the self discipline can be attained. Automatically ସେମାନେ ଡିସିପ୍ଲିନ୍କୁ ଆକ୍ସେପ୍ଟ କରିନେବେ ଏବଂ ନିଜ ଲାଇଫ୍ ଡିସିପ୍ଲିନ୍ ସହିତ ଅନ୍ୟକୁ ମଧ୍ୟ ଡିସିପ୍ଲିନ୍ ସେମାନେ କରାଇ ପାରିବେ। ତ education should lead for removal ଏଜୁକେସନ୍ ହେଉଛି କାମ ରିମୁଭାଲ୍ କରାଇବା of the child beliefs in the society. ଏବଂ ଅନେକ ଗୁଡ଼ିଏ ଯେଉଁ ଆମ ସମାଜର ଯେଉଁ ସବୁ ଇଭିଲ୍ ସବୁ ଅଛି, ତାକୁ କେମିତି ଦୂରେଇ ଦେବା। Education should lead to prepare good citizens. ଏବଂ କେମିତି ଗୋଟେ ଭଲ ସିଟିଜେନ୍, ଭଲ ନାଗରିକ କ୍ରିଏଟ୍ କରାଇବା for the establishment of ideal society. ଏବଂ ଗୋଟେ ସୁନ୍ଦର ସୋସାଇଟି, ଗୋଟେ ଆଇଡ଼ିଆଲ୍ ସୋସାଇଟି ଆଉ ସେଇଠି ଭଲ ସିଟିଜେନସିପ୍ କ୍ରିଏଟ୍ କରାଇ ପାରିବେ, ସେ ହେଉଛି ହେବା ଉଚିତ। ଦେନ୍ କନକ୍ଲୁଜନକୁ ଆମେ ଯିବା। Thus, from the above discussion, ଆଜି ଆମେ ଯାହା ଯାହା ସବୁ ପଢ଼ିଲେ, ଏଇ ଡିସ୍କସନ୍ରୁ ଆମେ ଏଇଟା ହିଁ ଫିଲ୍ କଲେ ଯେ on the life and philosophy of Krishnamurti, ଯେ କୃଷ୍ଣମୂର୍ତ୍ତିଙ୍କର ଏଇ ଯେଉଁ ଆମେ ଏଜୁକେସନାଲ୍ ଫିଲୋସଫି ପଢ଼ିଲେ, ତା ଦେହରୁ ଆମେ କ'ଣ ଅନୁଭବ କଲେ? That he was the man of great values and determination related to his struggle for a better and free environment education to the children. ସବୁକିଛି ଆମେ ଯାହା ପଢ଼ିଲେ, ତା ଦେହରୁ ସବୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜିନିଷ ଆମେ ନିଶ୍ଚୟ ଅନୁଭବ କରିପାରିବା ଯେ ତାଙ୍କ ଏଜୁକେସନ୍ର ମୁଖ୍ୟ ଲକ୍ଷ୍ୟ ଥିଲା ଗୋଟେ ପିଲାକୁ କେମିତି ଫିଅର୍ ଫ୍ରି କରାଇବା, ଭୟ କେମିତି ତା ଭିତରେ କ୍ରିଏଟ୍ ନ କରାଇବା, ତାକୁ ସପ୍ରେସ୍ ନ କରାଇବା, ତାକୁ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ କ୍ରିଏଟ୍ କରାଇବା, ଯେଉଁଠି ସେ ନିଜକୁ ଫ୍ରି ପ୍ରୋଟେକ୍ଟେଡ଼ ଅନୁଭବ କରିବ, ସେଠି ତା'ର ନଲେଜର ଏନହାନ୍ସ ହେବ। ସେସବୁ ଆମେ ସେମିତି ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରାଇବା, ପିଲାମାନଙ୍କ ଭିତରେ ଲଭ୍ ଆଫେକ୍ସନ୍ କ୍ରିଏଟ୍ କରାଇବା। ଟିଚର୍ ମଧ୍ୟ ସେମିତି କିଛି ସପ୍ରେସନ୍ ଭିତରେ ନ ରହିବା ଉଚିତ, ଷ୍ଟୁଡେଣ୍ଟ ବି ସେମିତି ନ ରହିବାର ଉଚିତ। ଏସବୁ ସେ ଶିଖେଇଥିଲେ। ଏସବୁ ହିଁ ତାଙ୍କର ଫିଲୋସଫି ଥିଲା ତାଙ୍କ ଏଜୁକେସନ୍ର। His philosophy of education has given a new children in the field of education. ଏବଂ ତାଙ୍କ ସିଏ ଯେତେ ଫିଲୋସଫର ଅଛନ୍ତି, ତାଙ୍କର ଫିଲୋସଫି ଏଜୁକେସନ୍ ଉପରେ ତାଙ୍କର ଏଡୁକେସନ୍ ବହୁତ ଥିଲା। ତେଣୁ education has given a new children in the field of education. ଏମିତି ଏଜୁକେସନ୍ ଫିଲ୍ଡରେ ପିଲାମାନଙ୍କର ମେଣ୍ଟାଲିଟି କେତେ ଚେଞ୍ଜ ହେବ, ସେଇ ଅନୁସାରେ ସୋସାଇଟିର ଗୋଟେ ନୂଆ ମଡ଼ର୍ଣ୍ଣ ସୋସାଇଟି କ୍ରିଏଟ୍ କରାଇବା, ଏଷ୍ଟାବ୍ଲିଶ୍ କରାଇବା ଏବଂ ଜଣେ କେମିତି ବହୁତ ଭଲରେ ତା ଲାଇଫଟାକୁ ମେଣ୍ଟେନ୍ କରିବ, ତାହା ମଧ୍ୟ ଏଥିରେ ଥିଲା। ଜିଡ୍ଡୁ କୃଷ୍ଣମୂର୍ତ୍ତିଙ୍କର ଫିଲୋସଫିକାଲ ଏଜୁକେସନ୍ ଥିଲା ତାଙ୍କର। ଏଇଟା ଆଜିର ଟପିକ୍ ଥିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, then subscribe my channel and like my channel and share my channel. Thank you all.